ମୋନା ପାଇଁ ଗୋଟେ ପ୍ରଶ୍ନ କହନି ମୋନା, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟା ଜିନିଷ ଦିଏ? ତ ମୁଁ ବି ପୁରା କନଫ୍ୟୁଜ୍ ହେଇଗଲିଣି। ଗୋଟେ ରୁମ୍ରେ କିଛି ବି ନାହିଁ, ଖାଲି ଗୋଟେ କବାଟ ଅଛି ଆଉ ଗୋଟେ ଫ୍ୟାନ୍ ଅଛି। ଜଣେ ସୁଇସାଇଡ଼୍ କରିନେଲା, ତ କେମିତି କଲା? ତ ମୁଁ ଶୁଣିଲି କାଳେ ତୋ ମୁଣ୍ଡରେ ପଦ୍ମ ଫୁଲ ଫୁଟୁଛି। ହାଁ, ତ ପଦ୍ମ ଫୁଲ ନା କ'ଣ ମନ୍ଦାର ଫୁଲ? ତ ଦେଖିପାରୁଥିବେ ସାଙ୍ଗମାନେ, ମାମା ମୁଣ୍ଡରେ ଫୁଟିଲାଣି ମନ୍ଦାର ଫୁଲ। କହିଲେ ସେଇଟା ଏମିତି କେଉଁ ଫଳ ଯିଏ ପାଚିଲେ ଧଳା ଥାଏ ଆଉ କଞ୍ଚା ବେଳେ ନୀଳ ଥାଏ?
କଦଳୀ।
ପାଚିଲେ କଦଳୀ ଧଳା ଥାଏ? ହଁ, ପାଚିଲେ ତ ହଳଦିଆ ହେଇଯାଏ।
ଭିତରଟା ଧଳା ଥାଏ।
ନା, କଞ୍ଚା ବେଳେ ନୀଳ, ପାଚିଲେ ଧଳା। ଜଲ୍ଦି କୁହ। ଅମୃତଭଣ୍ଡା ପାଚିଲେ ହଳଦିଆ ହେଇଯାଏ। ଜଲ୍ଦି, ଟାଇମ୍ ହେଲା 10 ସେକେଣ୍ଡ। 1, 2, 3, 4।
ଆମ୍ବଡା।
ଆମ୍ବଡ଼ା ତ ଜିନ୍ଦଗିରେ କେବେ ଦେଖିଥିଲୁ?
ହଜେଇଦେଲ।
5 ନିଅ।
ପକେଟରେ ପୁରେଇ ବୁଲୁଛନ୍ତି।
ଆଉ ଆଜି ସେଟା କିଛି ସରପ୍ରାଇଜ୍ ଦେବେ, ସେଥିପାଇଁ କ'ଣ ସବୁ କରିଛନ୍ତି। ଓକେ।
ଡାଳିମ୍ବ।
ଡାଳିମ୍ବ ପାଚିଲେ ନାଲି ହେଇଯାଏ। ତ ସାଙ୍ଗମାନେ, ଆନ୍ସରଟା ମୁଁ ବି ଜାଣିନି, ଏମିତି ପଚାରି ଦେଉଥିଲି। ଯଦି ଆପଣମାନେ ବି ଜାଣିଥିବେ, ନିହାତି କମେଣ୍ଟରେ ଜଣେଇବେ। ଘଣ୍ଟି ବାଜିଲାଣି। ଏବେ ବାଜିଲାଣି 6:30, ଆଉ ପୁରା ସନ୍ଧ୍ୟା ହେଇ ଆସିଲାଣି। ଆଉ ଏବେ ମୁଁ ଗୋଟେ ଜାଗା ଯିବି ଉଠେ। ତ ସେଦିନ ସ୍କୁଟି ଚଲା ଶିଖୁଥିଲା ମୋ ନା ଗୋଟେ।
ବଲ ଅନ୍ଧାରରେ ସେ ରୋଷେଇ କରୁଛି।
ସେଠି ଲଗା ବଲ୍ଟା, ସେଠି ଲଗା, ସେଠି ଛିଡ଼ା ହେଇ ରହିଥା। ହେଲ୍ପ କର ଭାଉଜକୁ, ହେଲ୍ପ ତ କରିବାର ନାହିଁ। ଆଉ ମୁଁ ଯାଉ ଟିକେ ଆସେ, କାମ ଅଛି। ମାମା ଖୁସିରେ ଛିଡ଼ା ହେଇଛି ଆଉ ତା ମୋବାଇଲଟା ବାଗା ହେବାକୁ ଯାଇଥିଲା। ଛାଡ଼, ମତେ ଦେ, ମତେ ଦେ।
ତମେ କ'ଣ ହଉଛନ୍ତି?
ହଁ ବାବୁ, ଭଲ ହେଲା ତମେ ଆଗରୁ ମତେ ଏଇ ସବୁ କଥା କହିଦେଲ। Thank you.
ଦେଖେନ୍ ଚାଲିଛି। ତା ଡିସପ୍ଲେ ଉଡ଼ି ଯାଇଥିଲା। ଏ ନିଅ, ସମସ୍ତଙ୍କର ଗୋଟେ ଗୋଟେ, ତମର ଗୋଟେ ପିଆଜି ଖାଇଦିଅ। ଆଉ ଆଜି ରୋଷେଇରେ କ'ଣ? ତ ଦେଖିପାରୁଥିବେ ଆମ ଘରର ଝିଲି ରାଣୀ। ହଁ, ତମେ କ'ଣ କରିବ? ହୁଁ? ମଟର ତରକାରୀ। ତ ସାଙ୍ଗମାନେ ଦେଖିପାରୁଥିବେ, ଇପ୍ସିତା ତାଙ୍କର ସବୁ ମସଲା ପାଉଡ଼ର ରେଡ଼ି କରିସାରିଲାଣି। ରୁଚି ମସଲା, ପିଆଜ, ଲୁଣ, କଢ଼ା। ୱା, ସେଇଟା ମୁଁ ଖୋଜୁଥିଲି, ମଟର କୁଆଡ଼େ ଗଲା ମଟର। ଏସବୁ ପ୍ରିପାରେସନ୍ ତୁମର କେତେବେଳେ ହେଲାଣି? ମାନେ ମଟର ଫଟର ସିଝେଇଲ କେତେବେଳେ, କ'ଣ କଲ? କରିଦେଇଛ ସବୁ ଏ ଅନ୍ଧାରରେ ସବୁ କରିଦେଇଛ। ଦେଖିପାରୁଥିବେ କେତେ ଟ୍ୟାଲେଣ୍ଟେଡ଼ ପୁରା ଆମ ଘରର ଝିଲି ରାଣୀ। ମାନେ ସିରିଏଲରେ, ଝିଲି ସିରିଏଲରେ ସେ ମାନେ ରୋଷେଇରେ ଏକ୍ସପର୍ଟ ଥାନ୍ତି ନା, ସବୁ ଜିନିଷ ଫଟାଫଟ କରି ପକାନ୍ତି।
ସୋ ଫାଇନାଲ୍ ସାଙ୍ଗମାନେ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ମଟର ଆଳୁ ତରକାରୀ କରୁଛି। ତ ଆପଣଙ୍କୁ ମୁଁ ଦେଖାଉଛି ମୁଁ କେମିତି ତରକାରୀ କରୁଛି। ଏଠି ଦେଖିପାରୁଥିବେ, ମସଲା ସବୁ କଷୁଛି। ଟମାଟୋ, ଆଳୁ, ଅଦା, ପିଆଜ, ରସୁଣ, ଜିରା ପେଷ୍ଟ ତାପରେ ସିଝେଇକି ରଖିଛି, ପଡ଼ିକି ହେବ।
ହଉ, ଆଉ ଆଜି ପୁରା ଦବେଇକି ଖାଇବି ଭାତ। ଆଉ ତ ଏଇଠି ମୁନା ଅଛି, ଘୁଗୁନି ତରକାରୀ ହେଇଛି। ଘୁଗୁନି ତରକାରୀ ଖାଇବୁ ନା? ହଁ, ତ ମୋବାଇଲ ଟିପା ସରିଲା? ସରିଲାଣି ତ ଖାଇବୁ। ଆଉ କ'ଣ ହେଇଛି? ତ ଏଠି ଦେଖିପାରୁଥିବେ, ମାମା ମୋବାଇଲଟା ଯେଉଁ ଖରାପ ହେଇଯାଇଥିଲା, ବାପା ତାକୁ ଆଜି ବାଗେଇକି ନେଇକି ଆସିଛନ୍ତି। ମାନେ ଡିସପ୍ଲେ ଉଡ଼ି ଯାଇଥିଲା, ବାଗା ହେଇଛି। ସେଇ ଖୁସିରେ ରାତିରେ ଆସିକି ଛାତ ଉପରେ ବସି ମୋବାଇଲ ଟିପୁଛି। ଚାଲ ଘରକୁ। ଅନ୍ୟଟେ ଭୂତ ଅଛି, ପଳିଆ। ସେ ତାଙ୍କର ସବୁ ତ ମାନେ ବାଢ଼ା ବାଢ଼ି ପାଇଁ ପ୍ରିପାରେସନ୍ କଲେଣି। ଏ ଯେଉଁ କ'ଣ କହୁଥିଲି, ଯେଉଁ ପାଣି ଫାଣି ସବୁ ନେଇ ଆସେ, ପାଣି ନେଇ ଆସେ, ଭାତ ଫାତ ଟିକେ ବାଢ଼ି ଦିଏ। ତ ଫାଇନାଲି ସେଟା ପାଣି ମଧ୍ୟ ସବୁ ଆଣିକି ରଖିଦେଲେଣି। ଫାଇନାଲି ମାମା ତାର ଏପଟେ ଭାତ ବାଢ଼ିଲେଣି। ତ ଏବେ ଆମେ ସବୁ ଖାଇବା। ସାଙ୍ଗମାନେ, ଭୋକ ହେଲା ମୋତେ, ବଢ଼ା ହେଲା ବି ମୋ ପାଇଁ, କିନ୍ତୁ ଖାଉଛି କିଏ ଜାଣିଛନ୍ତି? ଦେଖନ୍ତୁ, ମୁନା ତାର ଆଗ ବସିକି ଖାଇଲାଣି। ତ ଏବେ ଖାଇବା ବି ବଢ଼ା ହେଇଗଲା ମୋ ପାଇଁ। ମୋତେ ତ ଭଲ ଲାଗୁଛି, ବଢ଼ିଆ ଲାଗୁଛି। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ସାଙ୍ଗମାନେ ଦେଖନ୍ତୁ, ମୁଁ ସକାଳୁ ଉଠିଲା ବେଳକୁ ସେ ତାଙ୍କର ପୁଣି ସେଇ ବଢ଼ି ନା ମୁଡ଼କି ଇଏ ମୁଁ ଜାଣିନି ସେ କ'ଣ ତାରି ପଛରେ ଲାଗିଛନ୍ତି। ତାକୁ ଆଣିକି ସକାଳୁ ସକାଳୁ ଏଠି ଶୁଖେଇଛନ୍ତି।
ଶୁଖିଲା ପରେ ପୁଣି ବାହାରେ ଶୁଖା ହବ।
ବିଜନେସ୍ କରିବ।
ବିଜନେସ୍ କରିବ। କେତେ ଟଙ୍କାରେ କ'ଣ ଦଉଛ?
କେଜି 100 ଟଙ୍କା।
କେଜି 100 ଟଙ୍କା। ବଢ଼ିଆ ଲାଭ ହବ ତମର। ଆଉ ଆଜି ତମ ମୁଣ୍ଡରେ ଫୁଲ ଫୁଟିଛି ନା ମାମା?
ଆଜି ବଢ଼ିଆ ଫୁଲ ଫୁଟିଛି, ଆସ ଦେଖିବ।
ଦେଖିଛି, କିନ୍ତୁ ତମ ମୁଣ୍ଡରେ ଫୁଲ ଫୁଟିଛି ନା? ଦେଖିବା ଟିକେ।
ମୁଣ୍ଡରେ ଫୁଲ ଦେଖୁଛ ନା ଉକୁଣି ଦେଖୁଛ?
ତା ମୁଣ୍ଡଟା ପଛପଟରେ ଅଛି ତ ମତେ ଦେଖା ହଉନି, ମୁଁ ସେଥିପାଇଁ ଏଇଠୁ ଧରିକି ବୁଲେଇ ଦଉଛି।
ନାଇଁ, ଚୁଟି ନାହିଁ, ଉପୁଡ଼ିଯିବ।
ମୁଁ ଦେଖି ବୁଲେଇ ଦଉଛି, ଦେଖାଯିବ ଅଛି ନା ନାହିଁ।
ଏହେ, ନଣ୍ଡା ମୁଣ୍ଡଟା ଦେଖା ହେଇଗଲା ତମର। ଯା।
ଦେଖନ୍ତୁ, ଦେଖ, ମୁଁ ଗୋଟେ କଥା କହିବି। ଦେଖ ତ, ଏବେ ବାଜିଲାଣି 9ଟା ବାଜିବ। ତ ମାମା ଦାନ୍ତ ଘଷୁଛୁ? ହଁ,
ହେଇ ଶୋଇଛି ସେ, ଉଠିନି କହୁନା।
ତ ଦାନ୍ତରୁ କହିଦେବି ଘଷିନି।
ଇଏ କଣ ଦିଅରେ।
ଆଉ କୋଉଠି ଫୁଲ ଫୁଟିଛି? ଚାଲ।
ସାଙ୍ଗମାନେ ଆସନ୍ତୁ, ମୁଁ ଆପଣଙ୍କୁ ଗୋଟେ ଫୁଲ ଦେଖାଉଛି, କେତେ ସୁନ୍ଦର ହେଇଛି ଏଇ ଫୁଲଟା ଦେଖନ୍ତୁ। ଏଇ ଫୁଲଟାକୁ ଫୁଟିବା ପାଇଁ କହିବାକୁ ଗଲେ ବହୁତ ଦିନ ଲାଗିଲା, ମାନେ 5ରୁ 6 ଦିନ ଲାଗିଲା। ଛୋଟ କଢ଼ରୁ ବଡ଼ ହେଇକି ଆଜି ଫାଇନାଲି ଫୁଟିଛି। ଅରେଞ୍ଜ କଲର୍ ମନ୍ଦାର ଫୁଲଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ହଁ, ସେ ଫୁଲଟା ତ ମାମା ମୁଣ୍ଡରେ ଲଗେଇ ବୁଲୁଥିଲା, ତମେ ଏଇ ଫୁଲଟା ନେଇ ଆସ, ମୁଣ୍ଡରେ ଲଗେଇ ବୁଲିବା। ଆଉ ତାପରେ ମୋ ବୋଉ ଯାହା ଅବସ୍ଥା କରିବ ମୋର, କହିବ ଏତେ ଦିନ ଫୁଲଟା ଫୁଟିଥିଲା, ତାକୁ ଛିଣ୍ଡେଇ ନେଇଯାଇଛି ସ୍ତ୍ରୀ ମୁଣ୍ଡରେ ଲଗେଇବାକୁ। କ'ଣ କରୁଛ ଏଇଠି? ମୋନା ପାଇଁ ଗୋଟେ ପ୍ରଶ୍ନ କହନି ମୋନା, ଗାଈ କ୍ଷୀର ଦିଏ, କୁକୁଡ଼ା ଅଣ୍ଡା ଦିଏ, କିନ୍ତୁ ସେ କିଏ ଯିଏ ଦୁଇଟା ଜିନିଷ ଦିଏ?
ହଁ, ଦୋକାନୀ।
କହିଦେଇଛି ରେ, କେମିତି ଜାଣିଲା?
ଓଲ୍ଡ କ୍ୱେଶ୍ଚିନ୍ ଏଇଟା, ଓଲ୍ଡ କ୍ୱେଶ୍ଚିନ୍।
କେମିତି ଜାଣିଲୁ?
ୟୁଟ୍ୟୁବରେ ଥରେ ଦେଖିଥିଲି।
ଏଇଟା ପୁରୁଣା ହେଇଗଲାଣି କ୍ୱେଶ୍ଚିନ୍। ମୁଁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ହେଲା।
ଜାଣିଦେଇଛି। ଓକେ।
ଗୋଟେ ରୁମରେ ହେଲା କିଛି ବି ନାହିଁ, ଖାଲି ଗୋଟେ ଫ୍ୟାନ୍ ଅଛି ହେଲା, ଝରକା ଫରକା ନାହିଁ, କବାଟ ଗୋଟେ ଅଛି।
ହଁ, ହଁ, କିଛି ବି ନାହିଁ। ଓକେ, ଗୋଟେ ରୁମ୍ରେ କିଛି ବି ନାହିଁ, ଖାଲି ଗୋଟେ ଫ୍ୟାନ୍ ଅଛି।
ହଁ, ଫ୍ୟାନ୍ ଉପରେ, ଝରକା ବି ନାହିଁ, କବାଟ ଗୋଟେ ଅଛି ହେଲା।
ଓକେ, ନା ନା, ହଁ
ଜଣେ ଗଲା, ସେ ସୁଇସାଇଡ୍ କରିଦେଲା ଫ୍ୟାନ୍ରେ ହେଉଛି ରସି ଦେଇକି ହେଲା।
ହଁ।
ତ ସେ କେମିତି ସୁଇସାଇଡ୍ କରିଥିବ? କେମିତି ସେ ଉପରକୁ ଉଠିଥିବ? ଝରକା ବି ନାହିଁ ଯେ ଝରକାରେ ଗୋଡ଼ ଦେଇକି ଉଠିବ, ରସି ବାନ୍ଧିଥିବ, ବେକରେ ବାନ୍ଧିକି ପୁଣି ଝୁଲିଥିବ। କେମିତି ସେ ସୁଇସାଇଡ୍ କରିଥିବ? ପୋଲିସ ଆସିଲା ବେଳକୁ ସେ ସୁଇସାଇଡ୍ କରୁଛି ଆଉ ତଳେ ଖାଲି ପାଣି ପଡ଼ିଛି।
ମୁଁ ବି ପୁରା କନଫ୍ୟୁଜ୍ ହେଇଗଲିଣି। ଗୋଟେ ରୁମ୍ରେ କିଛି ବି ନାହିଁ, ଖାଲି ଗୋଟେ କବାଟ ଅଛି ଆଉ ଗୋଟେ ଫ୍ୟାନ୍ ଅଛି। ଜଣେ ସୁଇସାଇଡ଼୍ କରିନେଲା, ତ କେମିତି କଲା?
ପୋଲିସ ଆସିଲା ତ ଦେଖିଲା ସେ ଏମିତି ବେକରେ ରସି ଦେଇକି ଝୁଲିଛି ଆଉ ତଳେ ଖାଲି ଯୋଉ ଫ୍ଲୋରରେ ଖାଲି ପାଣି ପଡ଼ିଛି, ମେଞ୍ଚେ ପାଣି, ଆଉ କିଛି ନାହିଁ ସେ ରୁମରେ, କିଛି ବୋଲି କିଛି
ଓକେ, ପାଣି, ଗୋଟେ ଫ୍ୟାନ୍ ଅଛି ଉପରେ ଲାଗିଛି ତ। ଆଉ ସେ ରୁମ୍ରେ ପାଣି ଫୁଲ୍ କରିଦେଲା, ପହଁରି ପହଁରିକି ଉପରକୁ ଯାଇକି
ପାଣି
ବେକରେ ଲଗେଇକି ପାଣି କମିଦେଲା।
ପାଣି କମି।
ମାମା ଏଠିକି ଆଇ, ମାମା କହ, ଆ ସେଠିକା।
ସେ କଣ ଶୁଣିନି କି? ତାକୁ ଆସିବାର ଥିଲା, ସେ କହିକି ଆସିଥାନ୍ତା।
ମାମା କହ,
ଲଜିକ୍ ଲଜିକ୍ ଲଗାଅ, ଓଲ୍ଡ।
ଲଜିକ୍ ଲଗେଇ ଟିକେ କହ। ଗୋଟେ ରୁମ୍ରେ ଝରକା ନାହିଁ, ଖାଲି କବାଟ ଅଛି, ଉପରେ ଗୋଟେ ଫ୍ୟାନ୍ ଅଛି, ଜଣେ ସୁଇସାଇଡ଼୍ କଲା, ରସି ଥିଲା ନା?
ଆଉ ରସି ନଥିଲା କେମିତି ଗଲା?
ଆଉ ରସି ଉପରେ ପକେଇକି ବେକରେ ଝୁଲେଇ ଦେଲା,
ଝୁଲିଲା କେମିତି? ଉପରକୁ ଉଠିଲା କେମିତି? ବାନ୍ଧିଲା କେମିତି?
କବାଟ ଉପରେ ଚଢ଼ିକି ବାନ୍ଧିଦେଲା, ତାପରେ ଝୁଲିଗଲା। ତାହେଲେ କ'ଣ ହେଇଥିବ ସାଙ୍ଗମାନେ? ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଇପ୍ସିତା ତ ଉତ୍ତର ଜାଣିଥିବେ, ସେ କହିଦେବେ, କିନ୍ତୁ ତା ପୂର୍ବରୁ ଆପଣମାନେ ମୋର ଭଳିଆ କନଫ୍ୟୁଜନ୍ ଅଛି ଭାବିକି ଆନ୍ସର୍ଟା ଦେଇଦିଅନ୍ତୁ। ଆଉ ରୁମ୍ରେ ଗୋଟେ, ହଁ, ମୁଁ କହିପାରୁନି, ଭିଡ଼ିଓଟା ଲମ୍ବା ହେଇଯିବ। କୁହ ତମେ।
ସେ ଗୋଟେ ତାର ପାଖରେ ତ କିଛି ନଥିଲା, ତାର ସୁଇସାଇଡ୍ ବି କରିବାର ଅଛି, ତା ପାଖରେ ତ କିଛି ନାହିଁ।
ନା, ହଁ
ସେଥିପାଇଁ ସେ ଦୋକାନ ଗଲା, ଗୋଟେ ବଡ଼ ବରଫ ଆଣିଲା, ତାପରେ ଚଢ଼ିକି ନା ସୁଇସାଇଡ୍ କଲା।
ହଁ,
ତାପରେ ଧୀରେ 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 ବରଫ ତରଳିଲା, ସେ ତାପରେ ମରିଗଲା। ପୋଲିସ ଆସିଲା ବେଳକୁ ତଳେ ପାଣି ଥିଲା।
ଇଏ ଗୋଟେ କେମିତିକା କୋଶ୍ଚିନ୍?
ଲଜିକ୍ ନା
ଜଣକୁ ମରିବାର ଥିବ, ସେ ଯାଇକି ଦୋକାନ ଗୋଟେ ବଡ଼ ବରଫ ନେଇକି ଆସିବ, ତାକୁ ଥୋଇକି ଚଢ଼ିବ।
ଗୋଟେ ଷ୍ଟୁଲ କିଣିବା ଅପେକ୍ଷା ସେ ଭାବିଲା ଗୋଟେ ୟୁନିକ୍ ଷ୍ଟାଇଲରେ ମରିବି, ବରଫ ଉପରେ ଠିଆ ହେଲେ ବରଫ ଧୀରେ ଧୀରେ ତରଳିବ, ତା ଗୋଡ଼ ହାତ ଅଟୋମେଟିକ୍ ଝୁଲିବ, ସେ ମରିଯିବ।
ହଁ, ତ ବରଫ ତରଳିଯିବ, ସେଥିରେ ପାଣି ହେଇଯିବ, ମରିଯିବ। ତ ଯାହା ଗୋଟେ ଲଜିକ୍ ବାଲା କିଛି କୋଶ୍ଚିନ୍ ଅଛି। ଆଉ ତ ସାଙ୍ଗମାନେ, ଆପଣ ଯଦି ଆଗରୁ ଏଇଟା ଜାଣିଥିଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ହଁ, ଇପ୍ସିତା କୋଶ୍ଚିନ୍ ମାନେ ଯଦି ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ।
ଆଉ ଗୋଟେ କ୍ୱେଶ୍ଚିନ୍ ନେ, ଗୋଟେ ଲୋକଟେ ଥିବ, ସେ ଗାଡ଼ିରେ ଆସିବ, ତା
ହୁଁ ହୁଁ, କ'ଣ
ଗୋଟେ ଲୋକଟା ଆସିବ ଗାଡ଼ିରେ, ତା ସାମ୍ନାରେ ତିନିଟା ଘର ଥିବ, ମାନେ ତିନିଟା ରୁମ୍।
ହଁ। ତିନିଟା ଘର। ଓକେ, ତିନିଟା ରୁମ୍।
ଗୋଟେ ରୁମ୍ରେ ମେଞ୍ଚେ ସୁନା ଥିବ।
ସୁନା ଅଛି।
ଆଉ ଗୋଟେ ରୁମ୍ରେ ମେଞ୍ଚେ ହୀରା ଥିବ।
ଓକେ।
ଆଉ ଗୋଟେ ରୁମ୍ରେ ହେଉଛି ମେଞ୍ଚେ ପଇସା, ଟଙ୍କା ପଇସା ସବୁ ଥିବ। ସେ କୋଉ ରୁମ୍ର କବାଟଟା ଆଗେ ଖୋଲିବ?
ସେ ଗାଡ଼ିର ଡୋର୍ ଖୋଲିବ, ଠିକ ତ?
ହଁ।
ଏ କହିଦେଇଛି ରେ, ମାମା ଜାଣିନଥିଲା।
ଜାଣିନଥିଲେ?
ନା, ଜାଣିନଥିଲା।
କାଇଁ କହିଦେଇଥିଲ ମାମା?
ଦେଖିନଥିଲି ତାକୁ, ଏବେ ଦେଖିଲି, ଜାଣିନଥିଲା। ଗୋଟେ ପୁରା ସହଜିଆ ପ୍ରଶ୍ନ, କ'ଣ ପିଇଲେ ଶୋଷ ମରିଯାଏ?
ପାଣି।
କଣ ଉଲ୍ଟା ପ୍ରଶ୍ନ ପଚାରି ଦେଇଛି ମୁଁ।
ମୁଁ ଗୋଟେ ପ୍ରଶ୍ନ
ଥିଲା କିଏ ପାଣି ପିଇବେ ମାତ୍ର ମରିଯାଏ, ମୁଁ କହୁଛି କ'ଣ ପିଇଲେ ପାଣି ମରିଯାଏ। ହାଁ? ସେଦିନ ବୋଉର ନା ସରି ମାମାର ଆଉ ମୋନାର ମାଡ଼ାନ ଲାଗୁଥିଲା, ଆଜି ବୋଉର ଆଉ ପୁଣି ମୋନାର ମାଡ଼ାନ ଲାଗିବେ।
ଆଜି ମୋନା ଲାଗିବନି।
ହାଁ?
ଆଜି ମୋନା ଲାଗିବନି।
ଲାଗିବନି।
ହେଇଯାଇଛି ସବୁ।
ହଁ, ତ ଆଜି ଯଦି ଲାଗିଲି ପୁଣି ତ ମୋ ଭିଡ଼ିଓଟା ପୁଣି ପୋଷ୍ଟ କରିଦେଲେ ମୁଁ ପୁଣି ମୋ ସାଙ୍ଗମାନେ ମୋତେ ଚିଡ଼େଇବେ ରେ। କ'ଣ?
ସବୁବେଳେ ପାଣି ପକଉଛ ତମେ।
କ'ଣ କ'ଣ?
ମୁଁ ଯେତେବେଳେ ମାଡ଼ଗୋଳ ଲାଗିବ କ୍ୟାମେରା ଅନ୍ କରିଦେବ, ଆଉ କେହି ମାଡ଼ଗୋଳ ଲାଗିବେନି।
ଠିକ୍ ଆଇଡ଼ିଆ, ବଢ଼ିଆ ଆଇଡ଼ିଆ। ଡେଲି ମାଡ଼ାନ ଲାଗୁଛନ୍ତି, ମୁଁ କ'ଣ ଛାଡ଼ୁନି ନା? ଆଉ ଏବେ ଛାଡ଼ିଦେବି, ମୁନା ହେଇ ମାମା ସାଙ୍ଗେ ଆଉ ଝଗଡ଼ା ଲାଗୁନି, ଆଉ ବଢ଼ିଆ କଥା ନା ଆଉ।
ନା, ଛାଡ଼ିବ କଣ? ଅନ୍ କରିଦେବ।
କୋଉ ଶିଆଳଟା ଘରେ ଚିଲଉଛି? କୋଉ କୋକି ଶିଆଳଟା? ତମେ ଏଯାଏଁ ମୋତେ ଗୋଟେ କଥା କହିଲନି।
କି କଥା?
ହଁ।
କି କଥା?
ମୋତେ କହିବ କେବେ ତମେ?
କଣ କହିବି?
କି ତମ ଘରେ ଜଣେ କୋକି ଶିଆଳ କିଏ ଅଛି?
ଭିତରେ ଦେଖାଯାଉନ।
ଚିଲଉଛି।
ପାଳିଛୁ ଆମେ।
ପାଳିଛ ନା କ'ଣ? କ'ଣ ଖାଇବାକୁ ଦଉଛ? କୋଉଠି ଘରେ? ହଉ, ମୁଁ ଟିକେ ଦେଖେ।
ମାଂସ ଖାଉଛୁ।
ଆଉ କେହି ନାହାନ୍ତି କି ସବୁ ବଣ ଭିତରେ ଥାନ୍ତି। ଏ ହେ, ସତରେ ଗୋଟେ ଗୋରା କୋକିଶିଆଳଟା ରେ। ଏ ଭାତ ଖାଉଛି କୋକିଶିଆଳଟା, ହାଡ଼ ମାଂସ ଖାଇ ଏ ଭାତ ଖାଉଛି। ଆପଣ ଶାକାହାରୀ ନା ମାଂସାହାରୀ? ମାଂସାହାରୀ। ଆପଣ କେମିତି କ'ଣ ଭାତ ଖାଉଛନ୍ତି? ଆପଣ କୋଉଠି ରୁହନ୍ତି? ଦିନରେ କୋଉଠି ରୁହନ୍ତି, ରାତିରେ କୋଉଠି ରୁହନ୍ତି? ମୁଁ ଶୁଣିଛି କାଳେ ଶିଆଳ ମାନେ ଯୋଉ ସବୁ ମାନେ ଯୋଉ କ'ଣ କହିଲ ରାସ୍ତା କଡ଼ରେ ରୁହନ୍ତି ସେ ଯୋଉ।
ଯୋଉଦିନ ଶିଆଳ ମରିଥିଲା, ସେଦିନ ମାମା ଜନ୍ମ ହେଇଥିଲା।
ଏ ହେ ବେଜିତ, କୁଆଡ଼େ ଗଲା? ଏଇଠି ତ ଶୁଖେଇଥିଲି, କାହିଁ ପାଉନି। ଦେଖିଛ କି ମୋ କଳା ଧଳା ଗେଞ୍ଜି ଲୋ? ଲାଷ୍ଟକୁ ତମେ ଆଉ କିଛି ପାଇଲନି, ମୋରି ଗେଞ୍ଜି ଆଣିକି ଭାତ ଗାଳୁଛ। ଏଟା ରଙ୍ଗ ପଡ଼ିକି ନାସିନା ହେଇଥିଲା, ସଫା କରିଥିଲା। ହେଇ ହେଇ ବ୍ରସ୍ ଦେଇକି ସଫା କରିଥିଲା। ମୁଁ ଟିକେ ରାତିରେ ଖାଲି ପିନ୍ଧିଥାନ୍ତି, ଦିନରେ ପିନ୍ଧିଲେ ତ ଯୋଉ ରଙ୍ଗଟା ପଡ଼ିଛି ସମସ୍ତେ ଦେଖିଦେବେ ନା, ଖାଲି ରାତିରେ ପିନ୍ଧିଥାନ୍ତି।
ପିନ୍ଧିବ ନା।
ତାକୁ ଆଣିକୁ ପେଜ ଗାଳି ଦେଇଛି।
ପେଜ।
କ'ଣ କହିବ କୁହ? ମୁଁ କିଛି ଜାଣିନି, ମୋ ଟି ସାର୍ଟ ମୋତେ ଦରକାର, ମୋତେ ଦରକାର, ନହେଲେ ମୁଁ ଆଜି ଖାଇବିନି।
କଣ ହେଇଛି? କିଛି ତ ହେଇନି। କୋଉଠି କଣ ଅଇଁଠା ଲାଗିଗଲା ନା ପେଜ ଲାଗିଛି?
ହେଇ ଲାଗିଛି।
କଣ ଲାଗିଛି?
ଏଇ ଧଳା ଧଳା କ'ଣ ଲାଗିଯାଇଛି।
ନା, ତମ ରଙ୍ଗ ବାଲା ଯୋଉ କାମ କରୁଥିବ ସେଇଠି।
ହଁ।
ପିନ୍ଧି ଆଜି ଏଇଟା ପିନ୍ଧି ବ୍ଲଗ୍ କର।
ଏଇଟା ପିନ୍ଧି ଆଜି ବ୍ଲଗ୍ କରିବି ତ? ଓକେ।
ଗରମ ଗରମ ଟିକେ ଲାଗିବ।
କାଇଁ ହେଲାନି? ହଉନି। ଟିକଟକ୍ରେ ଏମିତି କରନ୍ତି, ଡ୍ରେସ୍ ଚେଞ୍ଜ ହେଇଯାଏ, ମୋର ତ ହଉନି।
ତମ ଟିକଟକ୍ ନୁହେଁ ନା, ସେଥିପାଇଁ।
ଟମାଟୋ।
ଛାଡ଼, ହବନି ବା।
ଟମାଟୋ।
ତ ଫାଇନାଲି ସାଙ୍ଗମାନେ, ଆମ ଘରକୁ ନାଲି, ନୀଳ, କଳା, ଧଳା, ହଳଦିଆ ସବୁ ପ୍ରକାର କପଡ଼ା ମୁନା ନେଇକି ଆସିଛି। ଆଉ ସେଇଟା କ'ଣ କରିବ ତାଙ୍କ ମୁହଁରୁ ଚାଲନ୍ତୁ ପଚାରିକି ବୁଝିବା। ଏଇ ଦେଖିପାରୁଥିବେ ପୁରା ସବୁ ପ୍ରକାର ରଙ୍ଗର ଏଠି ନୀଳ, ପିଙ୍କ କଲର୍, ନୀଳ ନୀଳ। ତ କୁହନ୍ତୁ ଆଜ୍ଞା, ଆପଣ ଏସବୁ କପଡ଼ା ଆଣିଛନ୍ତି କେଉଁ ଖୁସିରେ?
ଅଳିଆରେ ପଡ଼ିଥିଲା।
ଅଳିଆ ପଡ଼ିଥିଲା, ଆପଣ କ'ଣ ପାଇଁ ଆଣିଛନ୍ତି?
କୋଉ ଆଣିକି ଧୋଇଛି?
ହାଁ?
ତକିଆ କରିବି।
ଦେଖିପାରୁଥିବେ ସାଙ୍ଗମାନେ, କେମିତି ଦୁଇ ଭାଇ ଭଉଣୀ ନୀଳ ନୀଳ ଡ୍ରେସ୍ ପିନ୍ଧିକି କ'ଣ ହେଉଛନ୍ତି ଏଠି, ରଙ୍ଗ ବିରଙ୍ଗ ସମୁଦ୍ରରେ ହଜି ଯାଇଛନ୍ତି।
ଗନ୍ଧିଲା ଲୋ।
ଏ ହେ, ସାର୍ଟରେ କେତେ ମଳି! ଏ ହେ, କେତେ କ'ଣ ପୋକ ପଶିଥିଲା। କ'ଣ ହେଇଛି? ସାର୍ଟଟା ତ କେବେଠୁ ଥୁଆ ହେଇଛି, କ'ଣ ପିନ୍ଧିଥିଲ?
ନା, ଏ ସବୁ ନୂଆ ପ୍ୟାଣ୍ଟ।
ସେଇ ବା, ସେଟା
ସାର୍ଟ ଗୁଡା ପିନ୍ଧା ହଉଛି, ଏ ପ୍ୟାଣ୍ଟ ସବୁ ଯୋଉ ଆମେ ପିନ୍ଧିନୁ, ଆମେ ଲେଗିନ୍ସ ପ୍ୟାଣ୍ଟ ଆଣିକି ପିନ୍ଧୁ।
କିଏ ପିନ୍ଧେ?
ତ ଆକ୍ଚୁଆଲି ସାଙ୍ଗମାନେ, ଏଇ କପଡ଼ା ସବୁ ଆଟାଚ୍ ମାନେ ବାକ୍ସ ଭିତରେ, ଆମର ବାକ୍ସ ଗୋଟେ ଅଛି, ତ ତା ଭିତରେ ସବୁ ଥିଲା। ଏଗୁଡ଼ା ସବୁ ମାମା ମୁନାଙ୍କ ପୁରୁଣା କପଡ଼ା। ତ ବୋଉ ଆଜି ତାକୁ ସବୁ ବାହାର କରିଛି। ଏଗୁଡ଼ା ସବୁ ୟୁଜ୍ କରୁନାହାନ୍ତି, ପିନ୍ଧୁନାହାନ୍ତି, ତ ତାକୁ ସବୁ କାଟିକି ତକିଆ କି କନ୍ଥା ଫନ୍ଥା କ'ଣ ସବୁ କରିବା ଆଉ।
ସାଙ୍ଗମାନେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ଏବେ ଯାଏଁ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ଭିଡ଼ିଓକୁ ବହୁତ ଲୋକ ଦେଖୁଛନ୍ତି, କିନ୍ତୁ ସେଇ ହିସାବରେ ସବସ୍କ୍ରାଇବ୍ ଆସୁନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଟିକେ ବି ଆମ ଭିଡ଼ିଓ ଆଉ ଆମ ପରିଶ୍ରମ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ।